ଅଳ୍ପ କିଛି ପରିମାଣରେ ଭେଜିଟେବୁଲ୍ସକୁ ଆଡ଼୍ କରୁଛି, ଯେଉଁଟାକି ବହୁତ ହି ହେଲ୍ଦି ଆଉ ଖାସ୍ କରିକି ଏଇଟା ଛୁଆମାନଙ୍କୁ ଖାଇବା ପାଇଁକା ବହୁତ ହି ଭଲ ଲାଗିଥାଏ, ଯେଉଁଟାକି ଆପଣ ତାଙ୍କୁ ସକାଳ ବ୍ରେକଫାଷ୍ଟ ହଉ ବା ଲଞ୍ଚ ବକ୍ସରେ ମଧ୍ୟ ଦେଇପାରନ୍ତି। ନମସ୍କାର, ମୁଁ ସ୍ଵର୍ଣ, ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଓଡ଼ିଆ ରୋଷେଇରେ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି।
ନୂଆ ନୂଆ ଓଡ଼ିଆ ରୋଷେଇର ଭିଡ଼ିଓ ଦେଖିବା ପାଇଁ ଏବେ ହିଁ ତଳେ ଥିବା ନାଲି ବଟନକୁ ପ୍ରେସ୍ କରି ଆମ ଓଡ଼ିଆ ରୋଷେଇ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନକୁ ବି ଦବାଇ ଦିଅନ୍ତୁ।
ଆଜି ଆମେ ବନେଇବା ପାସ୍ତା। ତ ତା ପାଇଁ ଆମକୁ ଏସବୁ ସାମଗ୍ରୀର ଆବଶ୍ୟକ ଅଛି। ଏଠି ମୁଁ ନେଇଯାଇଛି ମ୍ୟାଗିର ଚିଜି ଟମାଟୋ ଟୁଇଷ୍ଟର ପାସ୍ତାକୁ, ଯେଉଁଟାକି ଆଜି ଆମେ ଏଇ ଗୋଟେ ପ୍ୟାକେଟକୁ ଟୋଟାଲି ୟୁଜ୍ କରିବା। ତା ସହିତ ମ୍ୟାଗି ମସଲାକୁ ମଧ୍ୟ ୟୁଜ୍ କରିବା, ଯେଉଁଟାକି ପ୍ୟାକେଟ ଭିତରେ ଥିଲା। ଏଠି ମୁଁ ଅଳ୍ପ କିଛି ଭେଜିଟେବଲ୍ସକୁ ନେଇଛି, ଯେମିତିକି ଗୋଟେ ମୁଠା ଗ୍ରୀନ୍ ମଟରକୁ ନେଇଛି, ଗୋଟେ ମିଡ଼ିୟମ୍ ସାଇଜ୍ର ଗାଜରକୁ କଦୁକସ କରିକି ନେଇଛି, ମିଡ଼ିୟମ୍ ସାଇଜ୍ର ପିଆଜକୁ ଲମ୍ବା ଆଉ ପତଲା ଆକାରରେ କାଟିକି ନେଇଛି। ତା ସହିତ ଏଠି ଆମେ ନେବା ଟମାଟୋ କେଚପକୁ, 2 ବଡ଼ ଚାମଚ ଟମାଟୋ କେଚପକୁ ନେବା। ତ ଏଇଠି ମୁଁ ଗୋଟେ ଜାଗାରେ ପାଣିକୁ ଗରମ ହେବା ପାଇଁ ଛାଡ଼ି ଦେଇଥିଲି। ଗୋଟେ ଗ୍ଲାସ୍ ଟୋଟାଲ ପାଣିକୁ ଦେଇଛି। ପାଣିଟି ଏଠି ଆପଣ ଦେଖିପାରୁଥିବେ ଗରମ ହେଇଗଲାଣି। ଗ୍ୟାସ୍ର ଆଞ୍ଚକୁ ଏବେ ମୁଁ ମିଡ଼ିୟମରେ ରଖିଛି। ଏବେ ଏଥିରେ ଆମେ ପାସ୍ତାକୁ ଆଡ଼୍ କରିବା। ତା ସହିତ ଏଥିରେ ମୁଁ ଅଳ୍ପ ଟିକେ ବା ଗୋଟେ ଚୁଟକି ଲୁଣକୁ ଆଡ଼୍ କରିଛି, ହାଫ୍ ଚାମଚ ତେଲକୁ ଦେଉଛି ଆଉ କିଛି ସମୟ ଆମେ ବଏଲ୍ ହେବା ପାଇଁ ଛାଡ଼ି ନେବା। ତ ଏଇଟାକୁ ଏବେ ଆମର ବଏଲ୍ ହେବା ପାଖାପାଖି 3ରୁ 4 ମିନିଟ୍ ହେଇଯାଇଛି। ଆପଣମାନେ ଦେଖିପାରୁଥିବେ ବହୁତ ଭଲସେ ବଏଲ୍ ହେଇଯାଇଛି। ଏଇଠି ମୁଁ ଆପଣଙ୍କୁ ଗୋଟେ ଏଇଟା ଦେଖାଉଛି, ତାତିଛି। ତ ଏଇଟା ଏଠି ଆମର ବହୁତ ଭଲସେ ବଏଲ୍ ହେଇଯାଇଛି, ଦେଖନ୍ତୁ। ତ ଏଇଟା ଆମର ଏତିକି ରହିବା ଦରକାର। ଏଠି ମୁଁ ଗ୍ୟାସକୁ ବନ୍ଦ କରିନେଉଛି ଆଉ ଆକୁ ମୁଁ ଭଲସେ ଛାଣି ନେଉଛି। ଛାଣିକି ଆପଣ ସାଙ୍ଗେ ସାଙ୍ଗେ ଏଥିରେ ଥଣ୍ଡା ପାଣି ବୁଡ଼େଇ ଦେବେ, ଯାହାଦ୍ୱାରା କି ଏଇଟା ଓଭର କୁକ୍ ହେବନି। ଏଇଟାକୁ ମୁଁ ଭଲସେ ଛାଣି ନେଇଛି ଆଉ ଛାଣିକି ମୁଁ ଥଣ୍ଡା ପାଣି ମଧ୍ୟ ବୁଡ଼େଇ ଦେଇଥିଲି, ଯାହାଦ୍ୱାରା କି ଏଇଟା ଆପଣ ଏଠି ଦେଖିପାରୁଥିବେ, ଏଠି ଆମର ପାସ୍ତାଟି ପୁରାପୁରି ଗୋଟା ଗୋଟା ହେଇକି ଅଛି। ତ ଏଇଠି ମୁଁ ଗ୍ୟାସ୍ ଅନ୍ କରିକି ଗୋଟେ ପ୍ୟାନ୍ ବସେଇ ନେଇଛି, ଯେଉଁଥିରେ କି ଆମେ ଦେଇଦେବା 2 ଚାମଚ ରିଫାଇନ୍ ତେଲକୁ। ପ୍ରଥମେ ଏଥିରେ ଆମେ ପିଆଜକୁ ଆଡ଼୍ କରିବା। ପିଆଜକୁ ଏଠି ଆମକୁ ସ୍ଲୋ ଆଞ୍ଚରେ ପାଖାପାଖି 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଭାଜିବାର ଅଛି, କିନ୍ତୁ ମନେ ରଖିବେ ପିଆଜକୁ ଏଠି ଆମକୁ ସିଝେଇବାର ଅଛି, ଏହାର କଲର୍ ଚେଞ୍ଜ କରିବାର ନାହିଁ। ତ ପିଆଜଟି ଏଠି ଆମର ଆଗ ଅପେକ୍ଷା ଟିକେ ସଫ୍ଟ ହେଇଯାଇଛି। ତ ଏବେ ଏଥିରେ ଆମେ ଦେଇଦେବା ଗ୍ରୀନ୍ ମଟରକୁ ଆଉ ଗାଜରକୁ। ଆକୁ ମଧ୍ୟ ଆମେ ସ୍ଲୋ ଆଞ୍ଚରେ ଆଉ କିଛି ସମୟ ପର୍ଯ୍ୟନ୍ତ ଭାଜି ନେବା। ଏଠି ଆମକୁ ପରିବାକୁ ଅଧିକ ପରିମାଣରେ ସିଝେଇବା ନାହିଁ, ଟିକେ କ୍ରଞ୍ଚି ରହିଲେ ଟେଷ୍ଟଟି ବହୁତ ଭଲ ଆସିଥାଏ। ତ ଏଇଟାକୁ ଏଠି ଆମେ ସ୍ଲୋ ଆଞ୍ଚରେ ଭାଜିବା ପାଖାପାଖି 1 ମିନିଟ୍ ହେଇଯାଇଛି। ତ ଏଠି ଆମର ଆଉ ପରିବାକୁ ଭାଜିବା ପାଖାପାଖି 2 ମିନିଟ୍ ହେଇଯାଇଛି ଆଉ ପରିବାଟି ମଧ୍ୟ ଏଠି ଆମର ଅଧା ଅଧି ସିଝିଗଲାଣି। ତ ଆଗରୁ ସିଝେଇକି ରଖିଥିବା ପାସ୍ତାକୁ ଏବେ ଏଥିରେ ଆମେ ଦେଇଦେବା। ଭଲସେ ଗୋଳେଇ ନେବାକୁ ଗୋଟେ ଥର। ତାପରେ ବାକି ଇନଗ୍ରିଡ଼ିଏଣ୍ଟସକୁ ଏବେ ଏଥିରେ ଆମେ ଆଡ଼୍ କରିବା। ଗ୍ୟାସ୍ ଆଞ୍ଚକୁ ଏଠି ଆମକୁ ପୁରା ଲୋରେ ରଖିବାର ଅଛି ଆଉ ଟମାଟୋ ସସ୍କୁ ଆଡ଼୍ କରିବା, 2 ଚାମଚ ଟମାଟୋ ସସ୍। ତା ସହିତ ମ୍ୟାଗି ମସଲାକୁ ମଧ୍ୟ ଆଡ଼୍ କରିବା। ଏଇଠି ମୁଁ ପ୍ୟାକେଟର ଅଧା ମସଲାକୁ ୟୁଜ୍ କରୁଛି, ଆପଣ ଚାହିଁଲେ ପୁରା ଗୋଟା ପ୍ୟାକେଟକୁ ମସଲାକୁ ମଧ୍ୟ ୟୁଜ୍ କରିପାରନ୍ତି। ଏଠି ମୁଁ ଜଷ୍ଟ ଗୋଟେ ପିଞ୍ଚ ଲୁଣକୁ ଆଡ଼୍ କରୁଛି, କାରଣ ମସଲାରେ ଅଳ୍ପ ପରିମାଣରେ ଲୁଣ ଥାଏ। ତ ଏବେ ଆମେ ଗ୍ୟାସ୍ ଆଞ୍ଚକୁ ପୁରା ଲୋରେ ରଖିଛେ ଆଉ ଆମେ ଭଲସେ ଗୋଳେଇ ନେବା। ତ ଏଇଟାକୁ ଏବେ ଆମେ ପାଖାପାଖି 1 ମିନିଟ୍ ପର୍ଯ୍ୟନ୍ତ ଗ୍ୟାସ୍ ଉପରେ ରଖିବା, ତାପରେ ଗ୍ୟାସକୁ ବନ୍ଦ କରିଦେବା। ତ ଏଇଠି ଆମର ପାସ୍ତା ହେଇକି ବିଲକୁଲ ରେଡି ହେଇଛି। ଏଠି ମୁଁ ଗ୍ୟାସକୁ ବନ୍ଦ କରିନେଉଛି ଆଉ ଏଠି ଆପଣ ଦେଖିପାରୁଥିବେ କେତେ କଲରଫୁଲ ଆଉ କେତେ ୟମି ପାସ୍ତା ହେଇକି ବିଲକୁଲ ରେଡି ହେଇଯାଇଛି। ତେବେ ଆକୁ ଆମେ ସର୍ଭ କରିବା। ଏଠି ଆମର ଗରମା ଗରମ ଆଉ ଟେଷ୍ଟି ଆଉ ୟମି ପାସ୍ତା ହେଇକି ବିଲକୁଲ ରେଡି ହେଇଯାଇଛି। ତ ଆପଣଙ୍କର ଏଇଭଳିକା ପ୍ରୋସେସରେ ପାସ୍ତାକୁ ବନାନ୍ତୁ ଆଉ କେମିତି ଲାଗିଲା ନିଶ୍ଚୟ ମୋତେ କମେଣ୍ଟ କରିକି ଜଣାନ୍ତୁ।
ଆଜିର ରେସିପି ଯଦି ଆପଣମାନଙ୍କୁ ପସନ୍ଦ ଆସିଛି ଆଉ ଆଜିର ଭିଡ଼ିଓକୁ ଆପଣମାନେ ଯଦି ଇନଷ୍ଟାଗ୍ରାମ ଆଉ ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ଆପଣ ଆମର ପେଜକୁ ଲାଇକ୍ କରିନିଅନ୍ତୁ ଆଉ ଯଦି ୟୁଟ୍ୟୁବରେ ଦେଖୁଛନ୍ତି, ତାହେଲେ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଦେଖା ହେବା ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ।